ଅଛି ପଚାରିଲେ କହିପାରିବ କେତେ ପ୍ରକାରର? ହଉ, ଉଦ୍ଭିଦ କାହାକୁ କୁହାଯାଏ ଜାଣିଛ? ଗଛ ବା ବୃକ୍ଷକୁ ଆମେ ଉଦ୍ଭିଦ କହୁ, ହେଲା। ଯୋଉ ଆମର କେତେକ ଗଛ ଡେଙ୍ଗା,
ନଡ଼ିଆ ଗଛ, ବରଗଛ, ଆମ୍ବ ଗଛ, ଝାଉଁ ଗଛ,
ଶାଗୁଆନ, ଚାକୁଣ୍ଡା, ତେନ୍ତୁଳି
ତାଳ ଗଛ, ଖଜୁରୀ ଗଛ
ଇତ୍ୟାଦି ଗଛ ଗୁଡ଼ିକ କଣ ହେଇଥାଏ? ଡେଙ୍ଗା ହେଇଥାଏ ଆଉ ବଡ଼ ମୋଟା ମୋଟା ହେଇଥାଏ ନା? ତାକୁ ଆମେ କଣ କହିବା କହିଲ? ବୃକ୍ଷ ଜାତୀୟ ଉଦ୍ଭିଦ କହିବା, ହେଲା। ଏଇ ଗଛ ହେଲା ବର ଗଛ, ଦେବଦାରୁ ଗଛ, ଶାଗୁଆନ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ଝାଉଁ ଗଛ, ଏଗୁଡ଼ାକ ହେଲା କିଏ କୋଉ ଗଛ? ବୃକ୍ଷ ଜାତୀୟ ଉଦ୍ଭିଦ। ତାପରେ ଗୁଳ୍ମ ଜାତୀୟ ଉଦ୍ଭିଦ କାହାକୁ କହିବା? ଯିଏକି ମଧ୍ୟମ ଧରଣର ହେଇଥିବ, ବୁଦାଳିଆ ଗଛ ଥିବ, ହେଲା, ତାକୁ ଆମେ ଉଦ୍ଭିଦ ଏଇ ଯୋଉ ଗୁଳ୍ମ ଜାତୀୟ ଉଦ୍ଭିଦ କହିବା। ଯେମିତି କି
ଗୋଲାପ ଗଛ, ବାଇଗଣ ଗଛ, ତୁଳସୀ ଗଛ,
ଏହି ଉଦ୍ଭିଦ ଗୁଡାକ କଣ ହେଇଥାଏ? ଗୁଳ୍ମ ଜାତୀୟ ଗଛ ବୋଲି ୟାକୁ କହିବା, ହେଲା। ଏଗୁଡାକ ମଧ୍ୟମ ଧରଣର ହେଇଥାଏ। ତାପରେ ତୃଣ ଜାତୀୟ ଉଦ୍ଭିଦ କାହାକୁ କହିବା? ନରମ ଓ ରହିଥା, ମୁଁ କହୁଛି, ନରମ ଓ ଉଦ୍ଭିଦ କାଣ୍ଡ ଥିବା ଛୋଟ ଉଦ୍ଭିଦକୁ ତୃଣ ଜାତୀୟ ଉଦ୍ଭିଦ କହିବା। ଯେମିତିକି ଘାସ, ଧାନ, ଆଖୁ, ଗହମ, ସୋରିଷ ଇତ୍ୟାଦି ଗଛ, ହେଲା। ଏଗୁଡ଼ାକୁ ବି ଆମେ ଚାଷ କରୁ ନା, ଆକୁ କଣ କହିବା ତାହେଲେ? ତୃଣ ଜାତୀୟ ଉଦ୍ଭିଦ କହିବା। ତାପରେ କଣ୍ଟା ଜାତୀୟ ଉଦ୍ଭିଦ। ଲେମ୍ବୁ, କମଳା ଗଛ,
ବେଲ ଗଛ।
କେତେକ ଉଦ୍ଭିଦ ପତ୍ର କିମ୍ବା କାଣ୍ଡରେ ଆର କଣ୍ଟାଯୁକ୍ତ ହୋଇଥାଏ, ମାନେ ଦେହ ସାରା ଆର କଣ୍ଟା ଥାଏ, ନହେଲେ ପତ୍ରରେ କଣ୍ଟା ଥାଏ, ସେଥିପାଇଁ ୟାକୁ କଣ କୁହାଯାଏ? କଣ୍ଟା ଜାତୀୟ ଉଦ୍ଭିଦ ବୋଲି କୁହାଯାଏ, ହେଲା। ତାପରେ ଲତା ଜାତୀୟ ଉଦ୍ଭିଦ, ଯେଉଁ ଉଦ୍ଭିଦ ଗୁଡ଼ିକ ବଢିବା ପାଇଁ ଅନ୍ୟର ସାହାଯ୍ୟ ନେଇଥାନ୍ତି। ଲତା ଜାତୀୟ ଉଦ୍ଭିଦ କଣ? ସେ ତଳେ ଲତେଇବେ, ନହେଲେ ତା ପାଖରେ ଯଦି ଗଛ ଥିବ କି ବାଡି ଥିବ, ସେ ସେଥିରେ ବଢିବା ପାଇଁକା, ଉପରକୁ ଯିବା ପାଇଁକା ସେ ଲତେଇ ଲତେଇ ଯାଆନ୍ତି। ଯେମିତିକି ତାକୁ ହେଲା କୁହାଯାଏ ଲତା ଜାତୀୟ ଗଛ। ଯେମିତିକି କଲରା, କଖାରୁ, ତରଭୁଜ, ଜହ୍ନି, କନ୍ଦମୂଳ, ଆଳୁ, ଏଇ ଗଛ। ଏଇ ଇଏ ହେଲା ସବୁତକ କଣ? ଲତା ଜାତୀୟ ଉଦ୍ଭିଦ, ହେଲା। ତୁଳସୀ ଗଛ କେଉଁ ଜାତୀୟ ଉଦ୍ଭିଦ ଅଟେ ତାହେଲେ କୁହ? ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ତାପରେ ମୁଁ ଯଦି ପଚାରିବି ଦିଟା ଲତା ଜାତୀୟ ଉଦ୍ଭିଦର ଉଦାହରଣ ଦିଅ, କହିପାରିବ ଟି? କହିଲ କଣ କଣ ଦିଟା? ଆଉ ଯଦି କହିବି ଘାସ କେଉଁ ଜାତୀୟ ଉଦ୍ଭିଦ ଅଟେ? ହଁ, ସିଏ ହେଲେ କେଉଁ ଜାତୀୟ ଉଦ୍ଭିଦ ଅଟେ? ତୃଣ ଜାତୀୟ। ତାପରେ କଣ୍ଟା ଜାତୀୟ ଉଦ୍ଭିଦ କେଉଁଠାରେ କଣ୍ଟା ରହିଥାଏ ତାର? କାଣ୍ଡରେ ରହିଥାଏ, ପତ୍ରରେ ରହିଥାଏ। କେଉଁ ଉଦ୍ଭିଦ ଗୁଡ଼ିକ କାଣ୍ଡରୁ ଦୁର୍ବଳ ଅଟେ, ଯିଏ ଅନ୍ୟର ସାହାରା ନେବା ପାଇଁ ବଢେ? ଲତା ଜାତୀୟ ଗଛ।
ବଢି।
ଗୁଳ୍ମ।
ବୃକ୍ଷ।